କଂଗ୍ରେସ କର୍ମୀସମ୍ମିଳନୀ ଏବଂ ସଭାପତି ଚୟନ। ବିଜେପୁର ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କାଠଉମାଲ ଗ୍ରାମଠାରେ କଂଗ୍ରେସ କର୍ମୀମାନେ ବହୁ ସଂଖ୍ୟାରେ ମିଳିତ ହୋଇ ବ୍ଲକ ସଭାପତି ଚୟନ କରିବାକୁ ପ୍ରୟାସ ଥିଲା। ଏହି ଚୟନ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଅବଜାରବାର ଭାବରେ, ଶ୍ରୀ ହରବିନ୍ଦ ସିଂ ଜିଲ୍ଲା କଂଗ୍ରେସ ସଭାପତି, ଶ୍ରୀ ପ୍ରତାପ ପଟ୍ଟନାୟକ ଜିଲ୍ଲା ସମ୍ପାଦକ, ପୂର୍ବତନ ଭବ୍ୟ ବିଜେପୁର ବିଧାୟକ ଶ୍ରୀ ଦିଲୀପ କୁମାର ପଣ୍ଡା, ଗତ ଭବ୍ୟ ବିଧାୟକ ଶ୍ରୀ କିଶୋର ଦଫାଦାର ଓ ପିସିସି ମେମ୍ବର ଶ୍ରୀ ଆନନ୍ଦ ପ୍ରଧାନ ମୁଖ୍ୟତଃ ମଞ୍ଚାସୀନ ଥିଲେ। ଶ୍ରୀ ସାଲୁଜା ରାଜ୍ୟ କଂଗ୍ରେସ ପାର୍ଟିର ନିର୍ଦ୍ଦେଶ ଥିବା ଏଜେଣ୍ଡା ଉପରେ ବୈଠକରେ 5 ଜଣ ତଥା ଆଦିବାସୀ, ପଛୁଆ ବର୍ଗ, ହରିଜନ, ଦଳିତ, ସାଧାରଣ ବର୍ଗରୁ ଜଣେ ଲେଖାଏଁ ସଭ୍ୟ ବଛାଯାଉ ବୋଲି ମନ୍ତବ୍ୟ ଦେଇଥିଲେ। କିନ୍ତୁ ପୂର୍ବ ଭବ୍ୟ ବିଧାୟକ ଶ୍ରୀ ଦଫାଦାର ନିର୍ବାଚନ ସମୟରେ ମୋ ସହ ଯିଏ ଜଡ଼ିତ ଥିଲେ ସେ ଅଂଶୀଦାର ହେବ ବୋଲି ମନ୍ତବ୍ୟ ଦେଇଥିଲେ। ଏହା ଉପରେ ଜୋରସୋର ପାଟିତୁଣ୍ଡ ହୋଇ ଶ୍ରୀ ସାଲୁଜା ସିଂ 5 ଜଣଙ୍କ ନାମ ତାଲିକା କରିଥିଲେ। ଶେଷରେ ସମସ୍ତ କର୍ମୀ ଜଳଖିଆ ଖାଇ ସଭା ବିଚ୍ଛିନ୍ନ କରିଥିଲେ।
କିଶୋର ଦଫାଦାର, ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି ଆଉ ଏନୁ ମୁଇଁ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲି ଆଉ ମୁଇଁ ପରାସ୍ତ ବି ହେଇଥିଲି। ଆଉ ଆମର ଆଜ ଥିଲା ବ୍ଲକ କମିଟିର ପ୍ରେସିଡେଣ୍ଟ ଆଉ ଆମର ଯେନ୍ SC, ST, OBC, ମହିଳା ଆଉ ଜେନେରାଲ କାଷ୍ଟର ଯେନ୍ ଆମେ ପାଞ୍ଚଟା ନାଁ ନେବାର ଥିଲା। ଆମର ପର୍ଯ୍ୟବେକ୍ଷକ ଆଇଥିଲେ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂ ଆସିଥିଲେ। ଆଉ ଆମେ ସେ ପାଞ୍ଚଟା ନାଁ ଚୟନ କରିକି ନେଇଛୁ ଯେ ଦେଖ ଯେ ଗଲା ବିଜେପି ସରକାର ଲୋକକୁ ଯାହା ଠକିଥିଲା, ସେଟା ବହୁତ ଜିନିଷ ଠକିକିରି ଭୋଟ ନେଇଥିଲା। ଆଉ ଦେଖ, ଭତ୍ତା 3500 କର୍ମୀ ବୋଇଲା, ଭତ୍ତା ନାଇଁ କଲା। 80 ବରଷ ଯାହାର ହେବା ସେ 3500 ପାଇବା। ବର୍ତ୍ତମାନ କେ 80 ବରଷ ନାଇଁ ଯିବାର, 60 ବରଷ ମରି ଯାଉଛ। ଇଲେକ୍ଟ୍ରିକ୍ କହିଥିଲା 300 ୟୁନିଟ୍ ଛାଡ଼ କର୍ମି ବୋଲିଥିଲା, ଇଲେକ୍ଟ୍ରିକ୍ ନାଇଁ ଛାଡ଼ କଲା, ଠକିଦେଲା। ସୁଭଦ୍ରା ଯୋଜନା କହିଥିଲା ବର୍ଷକ 50,000 ଦେମି ବୋଇଲା, ସେ ଆଇଲା କି ବୋଇଲା 5 ବର୍ଷେ 50 ଦେମି ବୋଇଲା। ଚାଷୀର ଧାନ ବୋଲିଥିଲା 3100 କୁଇଣ୍ଟାଲ, କିନ୍ତୁ 3100 କୁଇଣ୍ଟାଲ ଯେନ୍ ବୋଇଲା 800 ଟଙ୍କା ଯେନ୍ ଦେଲା, ଚାଷୀର ଧାନ କାଟି ଦଉଛେ 5 କେଜି 6 କେଜି। ଚାଷୀ ଯେନ୍ ତାର ସାମଗ୍ରୀ ଘିନୁଛେ 18% GST ଦଉଛେ। ତ ଏଇଟା ଗୋଟେ ହଉଛେ ମିଛୁଆ ସରକାର, ଠକ୍ ସରକାର। ଏ ଯେନ୍ ଠକିଛେ, ଆଇବା ପଞ୍ଚାୟତ ଇଲେକ୍ସନକେ ଆମର୍ ଯେନ୍ ଭୋଟର ଭାଇ ଭଉଣୀ ଅଛନ୍, ଜନସାଧାରଣ ଇ ବିଜେପି ଦଲକେ ଉଚିତ ଶିକ୍ଷା ଦେବେ ବୋଲିକିରି ମୁଇଁ ଆଶା କରୁଛେ, ଭରସା କରୁଛେ। ଆର୍ ଆମର୍ ଗାଇସିଲେଟ ବ୍ଲକଟା ହଉଛେ ମରୁଡ଼ି।
ସାର୍ ଦେଖନ୍ତୁ।
ମରୁଡ଼ି ବ୍ଲକ।
ସାର୍ ଦେଖନ୍ତୁ, ମାତ୍ର ଦୀର୍ଘ ଦେଢ଼ ବର୍ଷ ହେଲା ଯାହାକି ଓଡ଼ିଶାରେ ଏବେ ବଳାତ୍କାର, ଗଣବଳାତ୍କାର ବଢ଼ିବାରେ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଇଟା ତ ହଉଛେ ଇମାନେ କେବେ ପାୱାର କେ ନାଇଁ ଥାଇ, ଆଜ ପାୱାର କେ ଆଇଲେ ତାଙ୍କୁ ଭୋଗ ଦରକାର, ନାରୀ ଦରକାର, ମଦ ଦରକାର, ପଇସା ଦରକାର। ତ ଇମାନେ ଇହାଦେ ବହୁତ ଦିନ ପାୱାରର ବାହାରେ ଥିଲେ, ଇମାନେ ଇହାଦେ ବିଳାସପୂର୍ଣ୍ଣ ଭୋଗ କରୁଛନ୍। ଇମାନେ ଆର୍ ଲୋକଙ୍କର ସେବାରେ ନାଇଁନ।
ଓକେ, ହେଲା।
ନମସ୍କାର ସାର୍, ମୋର୍ ନାଁ ହଉଛେ ଯୁଗଲ ଗରୁଡ଼। ମୁଇଁ ହଉଛେ ତାଲପାଲି ପଞ୍ଚାୟତ ବରହାମୁଡ଼ା ଗାଁର ଯୁଗଲ ଗରୁଡ଼। ମୁଇଁ ଏତ୍କି କହବାର୍ ଲାଗି ଚାହୁଁଛେ ଯେ ଟିକେ ଛୋଟ ଝଲକଟେ ଦଉଛେଁ। ଇନ୍ଦିରା ଗାନ୍ଧୀଙ୍କର ଚରିତ୍ର ଶୁଣିଲେ ଆନନ୍ଦ କେ ପାରେ କହି, ସେ ଯେ ବୀର ନାରୀ ଜନ୍ମ ହୋଇଥିଲା କେତେ ତପ କରିଏ, ସେ ସାକ୍ଷାତ କମଳା, ତାଙ୍କର ପାଇଁ ଜଗତ ରହିଲା। ଲେକିନ ସାର୍, ଇ ଦେଶ ଥିନ୍ ଆଜ ଯଦି ଜୀବନ ଦେଇଛନ୍ ବୋଲେ କଂଗ୍ରେସ ପାର୍ଟି ଦେଇଛନ୍। କେନ୍ ଠାନେ ଯଦି ଯୁଦ୍ଧ ଚଲୁଛେ, କେନ୍ ଦେଶର ଭକ୍ତକେ କାଣା କରବାର ଅଛେ, ସେଟା ଇ କଂଗ୍ରେସ ପାର୍ଟି ଦେଇଛନ୍। ତାରପରେ ମହାତ୍ମା ଗାନ୍ଧୀ ଛୋଟ ଘରର ପିଲା ନାଇଁ ସେ, ଆଜ୍ ଆମର୍ ଇ ହିନ୍ଦୁସ୍ତାନକେ ଦେଖିକରି ସେ ଯେନ୍ ଲେଖରିଟେ ପିନ୍ଧିଛନ୍, ସେଟା ଆପଣମାନେ ଭାବୁଥିବେ ଯେ ସେ ଗୋଟେ ଜଜ୍ ବାରେଷ୍ଟରର ପୁଅ, ତାଙ୍କର ଧନ ରତନ ସବୁ ଥିଲା, ତଥାପି ସୁଦ୍ଧା ଯେତେବେଳେ ଦେଖିଲେ ଆମର ଇଣ୍ଡିଆକେ, ଆମର ଭାରତକେ, ଆମର ଦେଶକେ, ଇ ଓଡ଼ିଶାକେ, ଯେ ସେମାନେ ଦେଖିଲେ ଯେ ନାଇଁ ଆହା ଖଦି କପଡ଼ା ପିନ୍ଧୁଛନ୍ ବୋଲିକରି ସେମାନେ ଖଦି କପଡ଼ା ପିନ୍ଧୁଥିଲେ।
ଲେକିନ ଆଜ ଚାହା ବାଲାର ପୁଏ ବୋଲଛେ ନରେନ୍ଦ୍ର ମୋଦି, ସେ କେନ୍ତା କରି ଏଡ଼େ ବଡ଼ ସୁଟ୍ ବୁଟ୍ ପିନ୍ଧୁଛେ, 10 ଲକ୍ଷ 20 ଲକ୍ଷଟା ଆପଣମାନେ ବୁଝବେ। ଏଣୁ ମୁଇଁ ଜୟ ଭାରତ ଜୟ କିଷାନ ଆଉ ଆମର ଇ ଯେନ୍ ଆମର ଗାଇସିଲେଟ ବ୍ଲକର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମୁଇଁ ସ୍ମରଣ କରୁଛେଁ ଯେ ସେମାନେ ନିଜେ ନିଜେ କେନ୍ତା କରି ଆଗକେ ଟିକେ ବଢ଼ବେ। ଦେଖୁନ୍, ହୁର୍ସି ଦାଦା ହଉଛନ୍ ଗୋଟେ ଲୋକପ୍ରେମୀ ତଥା ଗରିବ ପ୍ରେମୀ ତଥା ଇ ତାକର ନେତା ଜ୍ଞାନରେ ବି ଥିଲା କିଛି ଯେ କେନ୍ ଗାଁନ କାଣା ନି ହେବାର ସେ ଝପେ ହେସନ୍, ତାରାଚନ ଆଜ୍ଞା ବି ଝପେ ହେସନ୍। ଇ ଜିନିଷ ମାନଙ୍କୁ ଆଗକେ ନି ନେଇକରି ଆଜ ସେ ପାର୍ଟି ମୁଇଁ ରାହୁଲ ଗାନ୍ଧୀକେ ସ୍ୱୟଂ କହେମି, for the bravo some difference how that is follow me. ତମେ ଦେଖ ମହାତ୍ମା ଗାନ୍ଧୀ କାଣା ଥିଲା, ଇନ୍ଦିରା ଗାନ୍ଧୀ କାଣା ଥିଲା, ଲେକିନ ଆଜ ସେମାନେ ହଉଛନ୍ ଗୋଟେ ଦଲାଲ ମାନଙ୍କର ପାଖେ ଆର୍ ବୋଲୁଛନ୍ ଆମେ ଅମକା କରିଦେମୁ ଢିମକା କରିଦେମୁ, ଗୁଟି ଯେନ୍ଟା ହେଲେ ଫିଟବା ଆଜ୍ଞା। ସେମାନେ ବୋଲୁଛନ୍ 5ଟା ଜାତିଟା। ଗଲା ଥର ଭୁବନେଶ୍ୱରରେ ଯେନ୍ ଷ୍ଟ୍ରାଇକ୍ ହେଇଥିଲା, ମିଟିଂ ହେଇଥିଲା, ସେନ ବୋଇଲେ ଯେ ଏସି ମାନଙ୍କୁ ଯେନ୍ ଭାଇକର କାମ ଧନ୍ଦା ନେଇଥିବା ଲୋକ ସେବା କରୁଥିବେ ତାହାକୁ ପ୍ରେସିଡେଣ୍ଟ ବନାବ। ଆଜ ଆଇଲେ ଆଜ୍ଞା ଯେ 5ଟା ନା ନେଇଗଲେ ବୋଲେ ସେଟା ଝଗଡ଼ା କରୁଛନ୍ କି କାଣା ହେ ମୁଇଁ ବୁଝବାର୍ ଲାଗି ନାଇଁ ଚାହବାର୍। ଲେକିନ ଆପଣମାନଙ୍କୁ ଏତ୍କି ଅନୁରୋଧ କରୁଛେ ଯେ ଆଜ ଯଦି କଂଗ୍ରେସ ସରକାର ଯଦି ଭୋଟ ଦେମା, କାମ ଧାଉନି ଗାଉ ସେ ଗାଈର ଛିଟ୍ ଟିକେ ଧୁଇ କରି ଆମେ ଗୁରସ୍ ଟିକେ ପିଇ ପାରମା। ଇ ମାନେ ହଉଛନ୍ ପାଗଲ ସରକାର, ଯେନ୍ଟାକି ଡେଲି ବନଉଛେ, ଡେଲି ଗୋଟେ ଗୋଟେ ଜିନିଷ ବନଉଛେ। ବର ଗଛେ ଆମ୍ ଫଲବା କେ, ଲିମ୍ ଗଛେ ଜୁଆର ଫଲବା କେ। ଏଣୁ ମୁଇଁ ରହୁଛେ, ଜୟ କବାର୍ ଲାଗି ନାଇଁ ଚାହବାର୍। ନମସ୍କାର, ମୋର୍ ନାଁ ଯୁଗଲ।
ଆଜି କର୍ମୀ ସମ୍ମିଳନୀ ଥିଲା ଗାଇସିଲେଟ ବ୍ଲକରେ ବ୍ଲକ ସଭାପତି ମନୋନୟନ ପାଇଁ ଏବଂ AICC PCCର ଯାହା ଗାଇଡ଼ଲାଇନ୍ ଥିଲା, ଗାଇସିଲେଟ ବ୍ଲକରୁ 5 ଜଣଙ୍କ ନାଁ ସୁପାରିଶ ହେବା, ଗୋଟିଏ ଜେନେରାଲ କାଷ୍ଟ, ଗୋଟିଏ ଆଦିବାସୀ ବା ST, ଗୋଟିଏ SC ବା ଦଲିତ, ଗୋଟିଏ ମହିଳା ଏବଂ ଗୋଟିଏ OBC ବା SCBC। 5 ଜଣଙ୍କ ନାଁ ପଚରା ହେଲା ଏବଂ 5 ଜଣଙ୍କ ନାଁ ସେଇ ହିସାବରୁ ଆମେ ସୁପାରିଶ କରବୁ ଏବଂ ଯେନ୍ତା ସବୁ ବର୍ଗର ଲୋକମାନେ ବ୍ଲକରେ ଓଡ଼ିଶାରେ 314ଟା ବ୍ଲକରେ ରହିପାରିବେ ଏବଂ ସବୁ ବର୍ଗକୁ ରାହୁଲଜୀ ଚାହୁଁଛନ୍ତି ପ୍ରତିନିଧିତ୍ୱ ଦେବାର ଲାଗି ଏବଂ କେନ୍ତା କରି କଂଗ୍ରେସର ବୁଥ ମଜବୁତ ହେବା, କେନ୍ତା କରି କଂଗ୍ରେସ ମଜବୁତ ହେବା, କେନ୍ତା କରି କଂଗ୍ରେସର ସଂଗଠନ ମଜବୁତ ହେବା। ଏବେ ଆପଣମାନେ ଜାଣିଛନ୍ କଂଗ୍ରେସର ଭୋଟ କିଭଳି ଭାବରେ ଚୋରି ହେଉଛି। ଆମର ନେତା ରାହୁଲଜୀ ସେଟା ବାଙ୍ଗାଲୋରରେ ଜଣାଇଥିଲେ ସମସ୍ତଙ୍କୁ 2 ଦିନ ତଳେ। ଏ ସମସ୍ତ ଜିନିଷକୁ ଜଗିବା ପାଇଁ ଏବଂ କଂଗ୍ରେସର ଆଦର୍ଶ ନୀତି ନିୟମ ହିସାବରୁ ଲୋକମାନଙ୍କୁ, ବିଶେଷ କରି ଗରିବ ଲୋକମାନଙ୍କର, ମହିଳା ଲୋକମାନଙ୍କର କାମ କରବାର ଲାଗି ଏବଂ ଦେଶରେ ଯେଉଁଭଳି ଲୋକମାନଙ୍କୁ ଠକି କରି ଭୋଟ ନିଆ ହେଉଛି ସେ ସବୁକୁ ବନ୍ଦ କରବାର ଲାଗି, କଂଗ୍ରେସ ସଂଗଠନ ମଜବୁତ କରବାର ଲାଗି ଆଜି 5 ଜଣଙ୍କ ନାଁ ଆମେ ନେଇକରି ଯାଉଛୁ। 5 ଜଣଙ୍କ
ଦେଖନ୍ତୁ ସାର୍, ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଗୋଟେ ହେଉଛି ଚିରମରୁଗ୍ରସ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଲୋକ ବହୁତ ଦାଦନ କରିବା ପାଇଁ ଯାଉଥିଲେ, କିନ୍ତୁ ନୂଆ ସରକାର କହିଥିଲେ ଯେ ଦାଦନ ପୁରା ବନ୍ଦ କରିଦେବେ ବୋଲି, ଦାଦନ ଏବେ ବଢ଼ିବାରେ ଚାଲିଛି ସାର୍।
ଦେଖୁନ୍, ରାଜ୍ୟରେ ପହିଲା 20ଟା ବ୍ଲକ ଦାଦନ ପ୍ରବଣ ଥିଲା, ଏବେ 30ଟା ବ୍ଲକ ହେଲା ଏବଂ ସେଥିରେ ବରଗଡ଼ ଜିଲ୍ଲାର ବି 4ଟା ଅଛି, ଗାଇସିଲେଟ ବି ଅଛି ଏବଂ ଆମର ବଲାଙ୍ଗୀର ଜିଲ୍ଲାର 6 ଅଛି, ନୂଆପଡ଼ା ଜିଲ୍ଲାର 5ଟା ଅଛି। ଏ ପ୍ରକାର 30ଟା ଜିଲ୍ଲା ଅଛି, 30ଟା ବ୍ଲକ ଅଛି ଏବଂ ଏ ଗାଇସିଲେଟ ବି ଅଛି ଏବଂ ଦାଦନ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦାଦନ ଆଉ ବଢ଼ିଛନ୍, ଦାଦନ ଶ୍ରମିକମାନେ ଆଉ ବେଶୀ ଯାଉଛନ୍ ସେଠି, ସେ ଜାଗାରେ ସେମାନଙ୍କର ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ବ୍ଲକ ମାନକେ ପଞ୍ଚାୟତ ମାନକେ ଯେନ୍ଟା ଇଏ ମନରେଗା କାମ ହେଉଛି ସେଥିରେ ଦୁର୍ନୀତି ହେଉଛି, ଲୋକମାନକେ କାମ ନାଇଁ ମିଲବା ଫଳରେ ଲୋକମାନେ ଦାଦନ ଖଟି ଯାଉଛନ୍। ନିଶ୍ଚିତ ଭାବରେ ଏ ବାବଦରେ ଆମେ ଆୱେର୍ କରାମୁ ଏବଂ ଏଇଟା କଂଗ୍ରେସର କାର୍ଯ୍ୟକ୍ରମ ଥିଲା, ଡାକ୍ତର ମନମୋହନ ସିଂ ଆଣିଥିଲେ ମନରେଗା ଯୋଜନା ଏବଂ ଆଗାମୀ ଦିନରେ କଂଗ୍ରେସ ଆସିଲେ ଭଲ ଭାବରେ ମନରେଗା ଲୋକମାନଙ୍କୁ କାମ ଦେବା ଏବଂ ଲୋକମାନେ ଯେନ୍ତା ଦାଦନ ବାହାରକୁ ନେଇଯିବେ ସେ ବ୍ୟବସ୍ଥା କରାଯିବ।
ଧନ୍ୟବାଦ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।